ଜିତିବା ପାଇଁ ନିଷ୍ଠା ଆବଶ୍ୟକ, ହରାଇବାକୁ କେବଳ ଭୟ ହିଁ ଯଥେଷ୍ଟ, ଯାହା ଇଣ୍ଡିଆ ବନାମ ପାକିସ୍ତାନ ଖେଳରେ ଦେଖିବାକୁ ମିଳିଛି। ନ୍ୟୁୟର୍କର ନାସାଉ କାଉଣ୍ଟି ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ରବିବାର ଖେଳାଯାଇଥିବା ଟି20 ବିଶ୍ୱକପ୍ 2024 କଡ଼ା ମୁକାବିଲାର ମ୍ୟାଚ୍ରେ ଭାରତ ପାକିସ୍ତାନକୁ 6 ରନ୍ରେ ପରାସ୍ତ କରିଛି। କେବଳ ଭାରତ ଏବଂ ପାକିସ୍ତାନର କ୍ରିକେଟ ପ୍ରଶଂସକ ନୁହନ୍ତି, ସମଗ୍ର ବିଶ୍ୱରେ କ୍ରିକେଟ ପ୍ରଶଂସକମାନେ ମଧ୍ୟ ଏହି ମ୍ୟାଚ୍ ପାଇଁ ଉତ୍ସାହର ସହିତ ଅପେକ୍ଷା କରିଥିଲେ। ଟିମ୍ ଇଣ୍ଡିଆ ବିପକ୍ଷ ଅତି ନିକଟ ମ୍ୟାଚ୍ ହାରିଯିବା ପରେ ପାକିସ୍ତାନୀ କ୍ରିକେଟର ନାସିମ୍ ଶାହା ପଡ଼ିଆରେ କାନ୍ଦିବାକୁ ଲାଗିଲେ। ପାକିସ୍ତାନୀ ଦ୍ରୁତ ବୋଲର ନାସିମ୍ ଶାହା କାନ୍ଦୁଥିବାର ଦେଖି ଭାରତୀୟ ଅଧିନାୟକ ରୋହିତ ଶର୍ମା ମଧ୍ୟ ତାଙ୍କୁ ସମର୍ଥନ କରିଥିଲେ ଏବଂ ତାଙ୍କ ପିଠି ଥାପୁଡ଼ାଇଥିଲେ। ତେବେ ସୂଚନା ଥାଉ କି, ଜିତିବା ପାଇଁ ପାକିସ୍ତାନର 120 ରନ୍ର ଏକ ସରଳ ଲକ୍ଷ୍ୟ ଥିଲା, କିନ୍ତୁ ଭାରତୀୟ ବୋଲରଙ୍କ ଆଗରେ ମାଟି କାମୁଡ଼ିଥିଲେ ପାକ୍ ବ୍ୟାଟର। ଦମଦାର ବୋଲିଂ ଆଗରେ ଟଳି ପଡ଼ିଥିଲା ପାକିସ୍ତାନର ଗୋଟିଏ ପରେ ଗୋଟିଏ ୱିକେଟ୍। ଫଳରେ ନିର୍ଦ୍ଧାରିତ 20 ଓଭରରେ 113 ରନ୍ କରିଥିଲା ପାକିସ୍ତାନ। ତେବେ ପାକିସ୍ତାନର ଏହି ପରାଜୟ ପରେ ପାକିସ୍ତାନର ସ୍ପିଡ୍ ବୋଲର ନସିମ ଶାହା ନିଜ ଭାବନାକୁ ଅଟକାଇ ପାରିନଥିଲେ। ମ୍ୟାଚ୍ ପରେ କାନ୍ଦି କାନ୍ଦି ମଇଦାନରୁ ବାହାରକୁ ଆସିଥିଲେ। ଏହି ସମୟରେ ତାଙ୍କର ସାଥୀ ଖେଳାଳି ସାହିନ ଆଫ୍ରିଦି ତାଙ୍କୁ ସାନ୍ତ୍ୱନା ଦେଉଥିବା ଦେଖିବାକୁ ମିଳିଥିଲା। ଏହା ସହ ଟିମ୍ ଅନ୍ୟ ସପୋର୍ଟ ଷ୍ଟାଫ୍ ବି ତାଙ୍କୁ ବୁଝାଉଥିବାର ନଜର ଆସିଥିଲେ। ତେବେ ଏନେଇ ପଡ଼ିଆ ଭିତରେ ଇଣ୍ଡିଆ କ୍ୟାପ୍ଟେନ୍ ରୋହିତ ଶର୍ମା ବି ନସିମଙ୍କ ଦୁଃଖ ବୁଝିବାକୁ ତାଙ୍କ ପିଠିରେ ହାତ ବାଢ଼ିଥିଲେ। ତାଙ୍କର ମନୋବଳ ବଢ଼ାଇବାକୁ ଯାଇ ରୋହିତ ଏପରି କରିଥିଲେ, ଯାହାକି ସେଠାରେ ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଥିଲା। କହିବାକୁ ଗଲେ ବିଶ୍ୱକପ୍ରେ ଭାରତୀୟ ଟିମ୍ର ଏହା ଲଗାତାର ଦ୍ୱିତୀୟ ବିଜୟ। ଏହା ପୂର୍ବରୁ ଆୟାରଲାଣ୍ଡକୁ 8 ୱିକେଟ୍ରେ ହରାଇଥିଲା। ଦ୍ୱିତୀୟ ଥର ପାକିସ୍ତାନ ଟିମ୍କୁ ହରାଇ ଲଗାତାର ଏହି ଦ୍ୱିତୀୟ ବିଜୟ ହାସଲ କରିଛି ଭାରତ। ତେବେ ପାକିସ୍ତାନର ଏହା ମଧ୍ୟ ଦ୍ୱିତୀୟ ପରାଜୟ, କାରଣ ଏହା ପୂର୍ବରୁ ଆମେରିକା ବି ପାକିସ୍ତାନକୁ ହରାଇଥିଲା। Bureau report, Odisha sports.